ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ଆଜି ଜାନୁଆରୀ 20 ତାରିଖ, ମଙ୍ଗଳବାର। ତେବେ ଆସନ୍ତୁ, ଆଜି ଦିନର 25ଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆପଣ ଏଭଳି ସର୍ବପ୍ରଥମେ ସବୁଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିପାରିବେ। ନମ୍ବର 1, ସୁନା ଦରକୁ ଟପିଲା ରୂପା ଦର, ଛୁଇଁଲା 3 ଲକ୍ଷ ଟଙ୍କା। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,45,690 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ବୃଦ୍ଧି ପାଇ 1,33,550 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,45,700 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,33,560 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ବୃଦ୍ଧି ପାଇ 3,05,000 ଟଙ୍କା ରହିଛି। ନମ୍ବର 2, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, ଅନଲାଇନ୍ ପେମେଣ୍ଟ ଉପରେ ଲାଗିବ ଚାର୍ଜ। ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଏବେ ଅନଲାଇନ୍ ପେମେଣ୍ଟ ସୁବିଧା ଦେଖିବାକୁ ମିଳିଛି। ଦେଶରେ ଯେତେ ସଂଖ୍ୟକ ବ୍ୟାଙ୍କ ଉପଭୋକ୍ତା ରହିଛନ୍ତି, ସେଥିମଧ୍ୟରୁ ସିଂହଭାଗ ରହିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ। ଏବେ ଏସ୍ବିଆଇ ନିଜର ଟ୍ରାଞ୍ଜାକ୍ସନ ଚାର୍ଜରେ ବଡ଼ ଧରଣର ପରିବର୍ତ୍ତନ କରିଛି। ବ୍ୟାଙ୍କର ନୂତନ ଅନୁଯାୟୀ ଏବେ ଆଇଏମ୍ପିଏସ୍ ଜରିଆରେ ଅନଲାଇନ୍ ଟଙ୍କା ପଠାଇଲେ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନୂତନ ନିୟମ ଅନୁଯାୟୀ 25,000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ କାରବାର ପୂର୍ବ ଭଳି ମାଗଣା ରହିବ, କିନ୍ତୁ ଏହାଠାରୁ ଅଧିକ ଟଙ୍କା ପଠାଇଲେ ଗ୍ରାହକଙ୍କୁ ଶୁଳ୍କ ଦେବାକୁ ପଡ଼ିବ। 25,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ଉପରେ 2 ଟଙ୍କା ପ୍ଲସ୍ ଜିଏସ୍ଟି, 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 6 ଟଙ୍କା ପ୍ଲସ୍ ଜିଏସ୍ଟି ଏବଂ 2 ଲକ୍ଷରୁ 5 ଲକ୍ଷ ଟଙ୍କା କାରବାର ପାଇଁ 10 ଟଙ୍କା ପ୍ଲସ୍ ଜିଏସ୍ଟି ସହିତ ଅନ୍ୟାନ୍ୟ ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏନେଇ ସୂଚନା ଦେଇଛି state bank of India. Number 3, operation ତାର୍ସି 1। Jammu କାଶ୍ମୀରର କିସ୍ତୱାଡ଼ରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ, 8 ଯବାନ ଆହତ। ଜମ୍ମୁ କାଶ୍ମୀରର କିସ୍ତୱାଡ଼ରେ ଆତଙ୍କବାଦୀ ଓ ସୁରକ୍ଷା ବଳ ମଧ୍ୟରେ ଜୋରଦାର ଗୁଳିଗୋଳା ବିନିମୟ ହୋଇଛି। ଏଥିରେ ସେନାର 8 ଜଣ ଯବାନ ଆହତ ହୋଇଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ 3 ଜଣଙ୍କୁ ଚିକିତ୍ସା ନିମନ୍ତେ ଏୟାର ଲିଫ୍ଟ କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା କିସ୍ତୱାଡ଼ର ଉପରିସ୍ଥ ଜଙ୍ଗଲ ଅଞ୍ଚଳ ସେନାରରେ ଘଟିଛି। ଏଠାରେ ଆତଙ୍କବାଦୀଙ୍କ ବିରୋଧରେ ଭାରତୀୟ ସେନାର ହ୍ୱାଇଟ୍ ନାଇଟ୍ କୋର୍ ଅପରେସନ ତାର୍ସି 1 ଜାରି ରହିଛି। ନମ୍ବର 4, ସମସ୍ତଙ୍କ ଧାନ କିଣାଯିବ ବୋଲି ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ସାମଗ୍ରିକ ଓ ସନ୍ତୁଳିତ ବିକାଶ ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ସେହି ସଂକଳ୍ପକୁ ସୁଦୃଢ଼ କରି କଳାହାଣ୍ଡି ଜିଲ୍ଲାରେ ପ୍ରାୟ 891 କୋଟି 39 ଲକ୍ଷ ଟଙ୍କାର 3612ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରାଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏଥିମଧ୍ୟରୁ ପ୍ରାୟ 193 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 971 ପ୍ରକଳ୍ପକୁ ଲୋକାର୍ପଣ କରାଯିବା ସହିତ ପ୍ରାୟ 698 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 2641ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଅନ୍ୟପକ୍ଷରେ ଚାଷୀଙ୍କର ଧାନ ବିକ୍ରି ପ୍ରସଙ୍ଗରେ ସେ କହିଛନ୍ତି ଯେ ଚାଷୀମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତଙ୍କ ଧାନ କିଣାଯିବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ନମ୍ବର 5, ସୁଭଦ୍ରା କିସ୍ତିକୁ ନେଇ ଆସିଲା ତାରିଖ, ଏଥର ମିଳିବ 10,000 ଟଙ୍କା। 22ରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବକ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳେ ଦୁଇଟି କିସ୍ତିର ଟଙ୍କା ପାଇବେ। ତେବେ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 6, ଇରାନ ହିଂସା ନେଲାଣି 5000 ଜୀବନ, ଗିରଫ ହେଲେଣି 24,000ରୁ ଅଧିକ ଲୋକ। ଇରାନରେ ଏପର୍ଯ୍ୟନ୍ତ ହୋଇଥିବା ବିରୋଧ ପ୍ରଦର୍ଶନରେ ଅତି କମରେ 5000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ପ୍ରାୟ 500 ସୁରକ୍ଷାକର୍ମୀ ଶହୀଦ ହୋଇଥିବା ସୂଚନା ମିଳିଛି। ଏହି କଥା ରବିବାର ଜଣେ ଇରାନ ଅଧିକାରୀ ସୂଚନା ଦେଇ କହିଛନ୍ତି। ନିରୀହ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥିବା ଅଭିଯୋଗ ଆତଙ୍କବାଦୀ ଏବଂ ସଶସ୍ତ୍ର ଦଙ୍ଗାକାରୀ ଉପରେ ଲଗାଯାଇଛି। ଇରାନ ଅଧିକାରୀଙ୍କ କହିବା ଅନୁସାରେ ଏହି ପ୍ରଦର୍ଶନ 28 ଡିସେମ୍ବରରେ ଆର୍ଥିକ ଅସ୍ଥିରତା, ମୁଦ୍ରାସ୍ଫୀତି ଏବଂ ବେକାରୀ ପ୍ରତିବାଦରେ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ଲୋକମାନେ ପ୍ରତିଦିନର ସମସ୍ୟାର ପ୍ରତିବାଦ କରିବା ପାଇଁ ରାସ୍ତାକୁ ଓହ୍ଲାଇଥିଲେ, କିନ୍ତୁ 2 ସପ୍ତାହ ମଧ୍ୟରେ ପରିସ୍ଥିତି ଦ୍ରୁତ ଗତିରେ ବିଗିଡ଼ିଗଲା ଏବଂ ଏହା ଆନ୍ଦୋଳନରେ ରାଜନୈତିକ ରୂପ ଧାରଣ କଲା। ଅନେକ ସହରରେ ସରକାର ବିରୋଧୀ ନାରା ଉଠିଥିଲା ଏବଂ ଧାର୍ମିକ ଶାସନର ଉଚ୍ଛେଦ ପାଇଁ ଦାବି ଉଠିବାକୁ ଲାଗିଲା। ଆମେରିକା ସ୍ଥିତ ଏହି ମାନବାଧିକାର କାର୍ଯ୍ୟକର୍ତ୍ତା ଗୋଷ୍ଠୀ ଶନିବାର ଦିନ କହିଛନ୍ତି ଯେ ଏଥିରେ ଅତି କମରେ 3308 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଥିବା ବେଳେ 4382ଟି ମାମଲାର ତଦନ୍ତ ଚାଲିଛି। ଅନ୍ୟପଟେ 24,000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ନମ୍ବର 7, ଆୟୁଷ୍ମାନ ଯୋଜନାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ବୟାନ, 3 ଦିନରେ ହେବ ସମାଧାନ। ଆୟୁଷ୍ମାନ ଯୋଜନାର ସମସ୍ୟାର ସମାଧାନ ଆସନ୍ତା 3 ଦିନରେ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆୟୁଷ୍ମାନ ଚିନ୍ତନ ଶିବିରରେ ଏନେଇ ସୂଚନା ଦେଇଛନ୍ତି।
ସେ କହିଛନ୍ତି, ଆୟୁଷ୍ମାନ ଭାରତ କାର୍ଡ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଯେଉଁ ହିତାଧିକାରୀଙ୍କର କାର୍ଡ ହୋଇନାହିଁ, ସେମାନେ ଆବେଦନ କରିପାରିବେ। ଡିଜିଟାଲ ମାଧ୍ୟମରେ ତଥ୍ୟ ଦେଖିପାରିବେ ଓ ଆବେଦନ ସ୍ଥିତି ଜାଣିପାରିବେ। ଆଗାମୀ ଦିନରେ ଆୟୁଷ୍ମାନ ଭାରତର ସମସ୍ତ ଡାଟା ଓଡ଼ିଆରେ ଉପଲବ୍ଧ ହେବ ଓ ସୁବିଧା ନେବା ଅଧିକ ସହଜ ହେବ। ଆୟୁଷ୍ମାନ ଯୋଜନାର ସୁବିଧା ପାଇଁ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ନମ୍ବର 8, ଗୋ ଚାଲାଣ ଓ ଗୋ ତସ୍କରୀ ରୋକିବା ପାଇଁ ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ। ଗୋ ଚାଲାଣ ଓ ଗୋ ତସ୍କରୀ ଜଗିବାକୁ ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟବ୍ୟାପୀ ଗୋ ଚାଲାଣକାରୀ ଓ ଗୋ ତସ୍କରଙ୍କ ଉପରେ ଚଢ଼ାଉ କରାଯାଇଛି। ଗୋ ଚାଲାଣକାରୀ ଓ ଗୋ ତସ୍କରୀ ଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନଚେତ ଜେଲ୍ ଯିବେ ବୋଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଚେତାବନୀ ଦେଇଛନ୍ତି। ନମ୍ବର 9, ଖଣ୍ଡଗିରି ଯାତ୍ରା ଗାଡ଼ି ପାର୍କିଂ ଫିସ୍ ପାଇଁ ଦର ଧାର୍ଯ୍ୟ। ଅଧିକ ଫିସ୍ ଆଦାୟ କଲେ ବାଜିବ ବିଏମ୍ସି ଛାଟ। ଖଣ୍ଡଗିରି ଯାତ୍ରାରେ ଧାର୍ଯ୍ୟ ଦରରୁ ଅଧିକ ପାର୍କିଂ ଫିସ୍ ଆଦାୟ କଲେ ବିଏମ୍ସି ଛାଟ ବାଜିବ। ଯଦି ଏହି ନିୟମ କିଏ ଅଣଦେଖା କରେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଏମ୍ସି ସୂଚନା ଦେଇଛି। ଖଣ୍ଡଗିରି ମେଳା ପାଇଁ ବିଏମ୍ସି ପକ୍ଷରୁ ଏଥର ପାଞ୍ଚଟି ସ୍ଥାନରେ ପାର୍କିଂ ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ପାର୍କିଂ ପାଇଁ ବିଏମ୍ସି ପକ୍ଷରୁ ଦର ଧାର୍ଯ୍ୟ କରାଯାଇଛି। ବାଇକ୍ ବା ସ୍କୁଟି ଘଣ୍ଟା ପ୍ରତି 10 ଟଙ୍କା ଦେବେ। ଯଦି ଘଣ୍ଟାଏରୁ ଅଧିକ ରହିବ, ଦୁଇ ଗୁଣା ଅର୍ଥାତ 20 ଟଙ୍କା ଦେବାକୁ ପଡ଼ିବ। ସେହିପରି କାର ପ୍ରଥମ ଘଣ୍ଟା ପାଇଁ 20 ଟଙ୍କା ଏବଂ ଘଣ୍ଟାକ ପରେ 40 ଟଙ୍କା ଦେବାକୁ ପଡ଼ିବ। ଯାତ୍ରା ପେଣ୍ଡାଲ ପାଖରେ ଥିବା ପାର୍କିଂରେ ରାତି ସାରା ଗାଡ଼ି ରଖିଲେ 50 ଟଙ୍କା ଦେବେ। ବିଏମ୍ସି ପକ୍ଷରୁ ସବୁ ପାର୍କିଂ ସ୍ଥଳରେ ରେଡ୍ ଚାର୍ଟ ମାରିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 10, ଅପରେସନ ଗୋରକ୍ଷା, 46 ଠିକଣାରୁ 1.5 କୋଟି ଟଙ୍କା ଜବତ। ଗୋରୁ ଚୋରଙ୍କୁ ତ୍ରାହି ମିଳିବନି। କେନ୍ଦୁଝର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଗୋରକ୍ଷା। ଏହି ଅପରେସନରେ ପାଞ୍ଚଟି ଜିଲ୍ଲାର 46ଟି ସ୍ଥାନରେ ପୋଲିସ ଚଢ଼ାଉ କରି ଏବେ ସୁଦ୍ଧା 10 ଜଣ ଗୋ ମାଫିଆଙ୍କୁ ଧରିଛି। ଅଭିଯୁକ୍ତଙ୍କ ଘରୁ ନଗଦ 1,52,82,505 ଟଙ୍କା ଏବଂ 1 କେଜି 130 ଗ୍ରାମ ସୁନା, 3 କେଜି 80 ଗ୍ରାମ ସୁନା, 23ଟି ଚାରିଚକିଆ ଗାଡ଼ି ଓ 23ଟି ବାଇକ୍ ଜବତ ହୋଇଛି। ଗୋମାଫିଆଙ୍କର ବ୍ୟାଙ୍କ ଜମା, କୋଠା, ଜମି ଆଦି ପ୍ରାୟ 50 କୋଟି ଟଙ୍କାରୁ ଅଧିକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପୋଲିସ ଚିହ୍ନଟ କରିଛି। ନମ୍ବର 11, ରାଜ୍ୟରେ ଆଜିଠୁ କମିଲା ଶୀତ, ବଢ଼ିବ ତାପମାତ୍ରା। ରାଜ୍ୟରେ କମିଲା ଶୀତ। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ିବ ରାତି ତାପମାତ୍ରା। ଶୀତ କୁହୁଡ଼ି ସାଙ୍ଗକୁ ଖରା ତାତିକୁ ଅନୁଭବ କରିବେ ଲୋକେ। ଏବେ ବି ଥଣ୍ଡା ପ୍ରକୋପ ଜାରି ରହିଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 2.8 ଡିଗ୍ରୀ ରେକର୍ଡ ହୋଇଛି। ତେବେ ବୁଧବାର ରାତିରୁ ଉତ୍ତର ପଶ୍ଚିମ ଭାରତକୁ ଅତି କମ ଅନ୍ତରାଳରେ ଦୁଇଟି ପଶ୍ଚିମା ଝଡ଼ ପ୍ରଭାବିତ କରିବାର ସମ୍ଭାବନା ଥିବାରୁ ଆସନ୍ତା 4 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବା ନେଇ ସତର୍କ ଦେଇଛି ପାଣିପାଗ ବିଭାଗ। ନମ୍ବର 12, ରାଜ୍ୟ ନିର୍ବାଚନ କମିଶନରଙ୍କର ସୂଚନା, 2027 ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ଓ ପୌର ନିର୍ବାଚନ। ପାର୍କ ପ୍ରସ୍ତୁତି ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନରଙ୍କର ସୂଚନା, ନିର୍ବାଚନ ପୂର୍ବରୁ ଘରକୁ ଘର ଯାଇ ଭୋଟ ସର୍ଭେ କରାଯିବ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ପଞ୍ଚାୟତ ଓ ପୌର ନିର୍ବାଚନ ହେବ। 2027 ଜାନୁଆରୀ ସୁଦ୍ଧା କାର୍ଯ୍ୟକାଳ ପ୍ରାୟତଃ ଶେଷ ହେଉଛି। ତେଣୁ ଏହି ସମୟରେ ନିର୍ବାଚନ କରିବାକୁ ଆପାତତଃ ନିଷ୍ପତ୍ତି ହୋଇଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ। ସେ କହିଛନ୍ତି ଯେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପାର୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ତେବେ ନିର୍ବାଚନ ପୂର୍ବରୁ ଘରକୁ ଘର ଭୋଟ ସର୍ଭେ ହେବ। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଭୋଟର ସର୍ଭେ ସରିବ। ଜନଗଣନା ପାଇଁ ମାସେ ବିଳମ୍ବିତ ହୋଇପାରେ ଭୋଟର ସର୍ଭେ। ହେଲେ ଏସ୍ଆଇଆର୍ ସହିତ ଏହି ସର୍ଭେରେ କୌଣସି ସମ୍ପର୍କ ନାହିଁ। ଆବଶ୍ୟକ ସ୍ଥଳେ ବୁଥ ପୁନର୍ଗଠନ ହୋଇପାରେ। ଭୋଟରଙ୍କ ନିକଟରେ ହିଁ ବୁଥ ବ୍ୟବସ୍ଥା କରିବା ପ୍ରାଥମିକ ଲକ୍ଷ୍ୟ ରହିଛି ବୋଲି ରାଜ୍ୟ ନିର୍ବାଚନ କମିଶନର ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି। ନମ୍ବର 13, 21 ତାରିଖ ଅର୍ଥାତ ବୁଧବାର ରତ୍ନ ସିଂହାସନରେ ପଦ୍ମବେଶରେ ଉଭା ହେବେ ଶ୍ରୀ ବିଗ୍ରହ। ଆସନ୍ତା 21 ତାରିଖ ଅର୍ଥାତ ବୁଧବାର ମହାପ୍ରଭୁଙ୍କର ପଦ୍ମବେଶ। ଏଣୁ ଦୟାମାଳି ସେବକ ବସନ୍ତ କୁମାର ରଣା ଓ ସହଯୋଗୀ ମିଶି ଠାକୁରଙ୍କର ବେଶ ପ୍ରସ୍ତୁତ କରୁଛନ୍ତି। ଶ୍ରୀମୁଖ ପଦ୍ମ, କର ପଲ୍ଲବ, ହଂସ, ଗଛ, ଡାଳି, ଲତା ଆଦି ବେଶ ସାମଗ୍ରୀ ତିଆରି ଚାଲିଛି। ରତ୍ନ ସିଂହାସନକୁ ପଦ୍ମ ପୁଷ୍ପରିଣୀ ଜ୍ଞାନ କରାଯାଇ ସେଠାରେ ପଦ୍ମଗଛ ସ୍ଥାନିତ ହେବା ସହିତ ଚାରି ହଂସ ଖେଳିବେ। ରତ୍ନ ସିଂହାସନରେ ପଦ୍ମବେଶରେ ଉଭା ହେବେ ଶ୍ରୀ ବିଗ୍ରହ। ନମ୍ବର 14, ପ୍ରଦୂଷଣ ପ୍ରମାଣପତ୍ର ବଡ଼ କେଳେଙ୍କାରୀ ଠାବ। ଘରେ ଗାଡ଼ି ଥାଇ ମିଳୁଛି ପଲ୍ୟୁସନ ସାର୍ଟିଫିକେଟ୍। ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳେଙ୍କାରୀ। ଘରେ ଗାଡ଼ି ଥାଇ ଫୋନ୍ କଲେ ମିଳିଯାଉଛି ପିୟୁସି ସାର୍ଟିଫିକେଟ୍। ପେଟ୍ରୋଲ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଅତି କମରେ 5 ମିନିଟ୍ ଓ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ଲାଗିଥାଏ। ମାତ୍ର 1 ମିନିଟ୍ ଭିତରେ ସାର୍ଟିଫିକେଟ୍ ପାଇଯାଉଛନ୍ତି ଗାଡ଼ି ମାଲିକ। ଦଲାଲଙ୍କର ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ପରିବହନ ବିଭାଗ। ନମ୍ବର 15, ସ୍ପେନ ରେଳ ଦୁର୍ଘଟଣାରେ ବଢ଼ିଲା ମୃତକଙ୍କ ସଂଖ୍ୟା, ଏଯାଏଁ 39 ଜଣ ମୃତ।
ସ୍ପେନରେ ଦୁଇ ହାଇସ୍ପିଡ୍ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। 39 ମୃତ, 150ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସ୍ପେନର କାର୍ବୋଟା ପ୍ରଦେଶରେ ଘଟିଛି ଏଭଳି ରେଳ ଦୁର୍ଘଟଣା। ଦୁଇଟି ଦ୍ରୁତଗାମୀ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 39 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 150ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 20 ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, 21ରୁ ଆରମ୍ଭ ହେବ କୃଷି ମହାକୁମ୍ଭ, ସମ୍ମାନିତ ହେବେ 20 ଅଧିକାରୀ। ଆସନ୍ତା 21 ତାରିଖରୁ ଆରମ୍ଭ ହେବ ଓଡ଼ିଶାର କୃଷି ମହାକୁମ୍ଭ କୃଷି ଓଡ଼ିଶା 2026। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଥିବା ବେଳେ ଉଦଯାପନୀରେ ରାଜ୍ୟପାଳ କେ ହରିବାବୁ କମ୍ଭମପତି ଯୋଗଦେବେ। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କୁ ଆମେରିକାର ନିମନ୍ତ୍ରଣ, ଗାଜା ଶାନ୍ତି ଚୁକ୍ତି ବୋର୍ଡର ଅଂଶ ଭାବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ। ମୋଦିଙ୍କୁ ଆମେରିକାର ନିମନ୍ତ୍ରଣ, ଗାଜା ଶାନ୍ତି ଚୁକ୍ତି ବୋର୍ଡର ଅଂଶ ଭାବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଆସିଛି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଭାରତକୁ ଆମନ୍ତ୍ରଣ କରିଛନ୍ତି, ଯାହା ଯୁଦ୍ଧ ପରବର୍ତ୍ତୀ ଗାଜାରେ ଶାସନ ଏବଂ ପୁନଃ ନିର୍ମାଣକୁ ତଦାରଖ କରିବା ପାଇଁ ଉଦ୍ଦିଷ୍ଟ। ହ୍ୱାଇଟ୍ ହାଉସ୍ କହିଛି, ଏକ ମୁଖ୍ୟ ବୋର୍ଡ ରହିବ, ଯାହାକୁ ଟ୍ରମ୍ପ ନିଜେ ଅଧ୍ୟକ୍ଷତା କରିବେ। ପରବର୍ତ୍ତୀ ଖବର, ବଡ଼ ଦାଣ୍ଡରେ ଶ୍ରୀରାମଙ୍କର ସ୍ୱର୍ଣ୍ଣ ଧନୁକୁ ଭବ୍ୟ ସ୍ୱାଗତ। ଓଡ଼ିଶାରୁ ଅଯୋଧ୍ୟା ଯିବ ଧନୁ। ସ୍ୱର୍ଣ୍ଣ ଧନୁ ପୁରୀରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଧନୁ ରାଉରକେଲାରୁ ଆସି ରାଜ୍ୟର ବିଭିନ୍ନ ଜିଲ୍ଲା ଅତିକ୍ରମ କରି ପୁରୀରେ ପହଞ୍ଚିଛି। ବଡ଼ ଦାଣ୍ଡରେ ଶ୍ରୀରାମଙ୍କର ସ୍ୱର୍ଣ୍ଣ ଧନୁକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଉତ୍ତର ପାର୍ଶ୍ୱ ମଠରେ ପହଞ୍ଚିବା ପରେ ଏହି ଧନୁକୁ ଭକ୍ତମାନେ ମଠ ପରିସରରେ ଦର୍ଶନ କରିବାକୁ ସୁଯୋଗ ପାଇଥିଲେ। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ଏହି ସୁନାର ଧନୁକୁ ନିର୍ମାଣ କରାଯାଇଛି। ଏଥିରେ 1 କେଜି ସୁନା, 2.5 କେଜି ରୂପା ସହିତ ତମ୍ବା, ଜିଙ୍କ ଓ ଲୁହା ମିଶ୍ରଣରେ 286 କେଜି ବିଶିଷ୍ଟ ଧନୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଭିତରକନିକାରେ ବଢ଼ିଲା କୁମ୍ଭୀରଙ୍କର ସଂଖ୍ୟା, ସଂଖ୍ୟା 1858କୁ ବୃଦ୍ଧି। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନ ଓ ରାଜନଗର ବନଖଣ୍ଡରେ କୁମ୍ଭୀର ଗଣନା ଶେଷ ହୋଇଛି। ବନଖଣ୍ଡ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଭିତରକନିକାରେ ଚଳିତ ବର୍ଷ 1858ଟି କୁମ୍ଭୀର ଥିବା ଜଣାପଡ଼ିଛି। 2 ଫୁଟରୁ ଆରମ୍ଭ କରି 8 ଫୁଟରୁ ଅଧିକ ପର୍ଯ୍ୟନ୍ତ କୁମ୍ଭୀରର ଗଣନା କରାଯାଇଥିଲା। 2025 ମସିହାରେ 1826ଟି କୁମ୍ଭୀର ଥିବା ବେଳେ ଚଳିତ ବର୍ଷ ମାତ୍ର 32ଟି କୁମ୍ଭୀର ଅଧିକ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ ବିଭାଗ ପକ୍ଷରୁ ଶୀତକାଳୀନ ଚିଲିକା ପକ୍ଷୀ ଗଣନାର ରିପୋର୍ଟ ପ୍ରକାଶ ହୋଇଛି। ପୂର୍ବ ଅପେକ୍ଷା ବଢ଼ିଛି ପକ୍ଷୀଙ୍କ ସଂଖ୍ୟା। ପକ୍ଷୀଙ୍କର ଭୂସ୍ୱର୍ଗ ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଛି। ଏନେଇ ବନ ବିଭାଗ ପକ୍ଷରୁ ଶୀତକାଳୀନ ଚିଲିକା ପକ୍ଷୀ ଗଣନାର ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଚଳିତ ବର୍ଷ 196 ପ୍ରଜାତିର 11,32,200 ସଂଖ୍ୟକ ପକ୍ଷୀ ଚିଲିକାକୁ ଆସିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଚିଲିକାରେ ଡଲଫିନ୍ ଗଣନା। 3 ଦିନ ପାଇଁ ବନ୍ଦ ରହିବ ଡଙ୍ଗା ଚଳାଚଳ ଓ ଭସା ପୋଲ। ଚିଲିକାରେ ଆରମ୍ଭ ହେବ ଡଲଫିନ୍ ଗଣନା, ଏନେଇ ସୂଚନା ଦେଇଛନ୍ତି। ଏନେଇ ଆସନ୍ତା 3 ଦିନ ପାଇଁ ଡଙ୍ଗା ଚଳାଚଳ ଓ ଭସା ପୋଲ ବନ୍ଦ ରହିବ। ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ ଓ ଭସା ପୋଲ ବନ୍ଦ ରହିବ। ଅନୁସାରେ ଆଜି ଅର୍ଥାତ 20, 21 ଏବଂ 22 ତାରିଖ 3 ଦିନ ଧରି ଚିଲିକାରେ ଡଲଫିନ୍ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ।